ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିଭୂତି, ଆପଣଙ୍କୁ ଓଡ଼ିଶା ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଏଇ କାଳିଆ ଯୋଜନା ବିଷୟରେ ଜାଣିଥିବେ। ଏଇ କାଳିଆ ଯୋଜନା ଯେବେଠାରୁ ଆସିଛି, ତ ସବୁ କିଷାନ ଭାଇମାନଙ୍କୁ ଟେନସନ୍ ଦେବାରେ ଲାଗିଛି। ତ କେଉଁଠି ଯୋଗ୍ୟ ଚାଷୀଙ୍କୁ କାଳିଆ ଯୋଜନା ଟଙ୍କା ମିଳିପାରୁନି, ତ କେଉଁଠି ଅଯୋଗ୍ୟ ଚାଷୀଙ୍କୁ କାଳିଆ ଯୋଜନା ଟଙ୍କା ଫେରିବାକୁ ପଡ଼ୁଛି। ତ ହଁ ଫ୍ରେଣ୍ଡସ୍, ଆପଣମାନେ ବି ଜାଣିଥିବେ, ଯାହାକି 51 ଲକ୍ଷ ଯେଉଁ ଚାଷୀ ଥିଲେ, ସେମାନଙ୍କର ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୋଇଥିଲା ଆଉ ବି ମଧ୍ୟ କମ୍ପ୍ଲିଟ୍ ମଧ୍ୟ ସରିଛି। ତ କ'ଣ ପାଇଁକା ଆପଣଙ୍କ ଟଙ୍କା ମିଳୁନି ସେକେଣ୍ଡ କିସ୍ତିର ଟଙ୍କା? ଆଉ ମଧ୍ୟ ଯେଉଁମାନେ ବି ଅନଲାଇନ୍ରେ ମଝିରେ ଆବେଦନ କରିବା ପାଇଁ ଥିଲା, ସମସ୍ତେ ବି ଅନଲାଇନ୍ରେ ଆବେଦନ କରିଥିଲେ, ସେମାନଙ୍କ ଲିଷ୍ଟ କେବେ ଆସିବ? ଆପଣମାନେ ବି ଜାଣିଥାନ୍ତି, ସବୁ ଅନଲାଇନ୍ରେ ବହୁତ ସାରା ଚାଷୀ ଭାଇମାନେ, ଯେଉଁ ଯୋଗ୍ୟ ଚାଷୀ ଥିଲେ, ସେମାନେ ବି ମଧ୍ୟ ଆବେଦନ କରିଛନ୍ତି। ଲିଷ୍ଟ କ'ଣ ପାଇଁ ଏପର୍ଯ୍ୟନ୍ତ ଆସିନାହିଁ? ଆଉ ଫ୍ରେଣ୍ଡସ୍, ଆଉ ଗୋଟେ କଥା, ଯେଉଁମାନେ ବି ସେକେଣ୍ଡ ଥାର୍ଡ଼ ପେଜ୍ରେ ଟଙ୍କା ଲିଷ୍ଟରେ ନାଁ ଥିଲା, ଆପଣଙ୍କ ପଞ୍ଚାୟତରେ ଏବେ ବି ସହକାର ସେ ଲିଷ୍ଟରେ ନାଁ ଅଛି, ହେଲେ ଏପର୍ଯ୍ୟନ୍ତ କ'ଣ ପାଇଁ ଆପଣଙ୍କୁ ଟଙ୍କା ମିଳିନାହିଁ? ୟାର ଗୋଟେ ସମ୍ପୂର୍ଣ୍ଣ ଅପଡ଼େଟ୍ ଆସିଛି, ଯାହାକି ସବୁ କିଷାନ ଭାଇମାନଙ୍କୁ ଜାଣିବା ନିହାତି ଭାବେ ଆବଶ୍ୟକ। ତ ଫ୍ରେଣ୍ଡସ୍, ଆପଣମାନେ ନିହାତି ମୋତେ କମେଣ୍ଟ କରନ୍ତୁ କି ଆପଣଙ୍କ ପଞ୍ଚାୟତ ଅଫିସକୁ ନୂଆ ଲିଷ୍ଟ ଆସିଛି କି? ତ ଆସିଛି ଯଦି ମୋତେ ନିହାତି ଭାବେ କମେଣ୍ଟ କରନ୍ତୁ, ଯଦି ଆସିନାହିଁ ନୋ କରନ୍ତୁ। ତ ଫ୍ରେଣ୍ଡସ୍, ଆପଣଙ୍କ କେଉଁ ପେଜ୍ରେ ନାଁ ଥିଲା, ମୋତେ ନିହାତି ଭାବେ କମେଣ୍ଟ କରନ୍ତୁ, ଯାହାକି ଆପଣଙ୍କ କମେଣ୍ଟ ଆମର ଟିମ୍ ଆପଣଙ୍କୁ ହେଲ୍ପ କରିପାରିବ। ତ ଫ୍ରେଣ୍ଡସ୍, ମୁଁ ଏଇଠି କହି ରଖୁଛି, ଯାହାକି ଆପଣମାନେ ପିଏମ୍ କିଷାନ ଯୋଜନା ଟଙ୍କା ପାଇଛନ୍ତି କି ନାହିଁ। କାଲି ଯାହାକି ସବୁ କିଷାନ ଭାଇମାନଙ୍କୁ, ଯେଉଁ 30 ଲକ୍ଷ ଚାଷୀ ଭାଇମାନେ ଥିଲେ ଓଡ଼ିଶାରେ, ସେ 30 ଲକ୍ଷ ଚାଷୀ ଭାଇମାନଙ୍କୁ ସେକେଣ୍ଡ କିସ୍ତିର ଟଙ୍କା 2000 ଟଙ୍କା ମିଳିସାରିଛି। ତ ଫ୍ରେଣ୍ଡସ୍, ଆପଣଙ୍କ ପିଏମ୍ କିଷାନ ଯୋଜନା ଟଙ୍କା ମିଳିଛି କି ନାହିଁ, ମୋତେ ନିହାତି ଭାବେ କମେଣ୍ଟ କରନ୍ତୁ। ଯଦି ମିଳିନାହିଁ, ତାର ମଧ୍ୟ ସଲ୍ୟୁସନ୍ ଆମର ଟିମ୍ ଆପଣଙ୍କୁ ହେଲ୍ପ କରିବ, ଯାହାକି ଆପଣମାନେ ପିଏମ୍ କିଷାନ ଟଙ୍କା ବି ମଧ୍ୟ ଆପଣମାନେ ପାଇପାରିବେ, ଯଦି ଆପଣଙ୍କ ପାଖରେ କିଷାନ କ୍ରେଡ଼ିଟ୍ କାର୍ଡ଼ ଅଛି। ତ ଫ୍ରେଣ୍ଡସ୍, ଆପଣଙ୍କୁ କେଉଁଠି ଯିବାକୁ ପଡ଼ିବ, ମୁଁ ଆପଣମାନେ ନିହାତି ଭାବେ କମେଣ୍ଟ କରିଦିଅନ୍ତୁ, ମୁଁ ତାର ବି ମଧ୍ୟ ଆନ୍ସର୍ ଦେଇଦେବି, ଯାହାକି ଆପଣମାନେ ବି ଚାହିଁଲେ ଆପଣଙ୍କ ପାଇଁକା ସେ ଭିଡ଼ିଓଟି ବନେଇଦେବି। ଆପଣମାନେ ଚାହିଁଲେ ବି ପିଏମ୍ କିଷାନ ଯୋଜନାରେ ଫାଇଦା ଉଠାଇ ପାରିବେ। ତ ଫ୍ରେଣ୍ଡସ୍, କହି ରଖୁଛି, ଏଇଠି ଯେଉଁ କାଳିଆ ଯୋଜନାରେ ବଡ଼ ଅପଡ଼େଟ୍ କ'ଣ ଆସିଛି ନା, ସବୁ କିଷାନ ଭାଇମାନେ ଆପଣମାନେ ଜାଣିଥିବେ, 51 ଲକ୍ଷ ଯେଉଁ ଚାଷୀ ଥିଲେ, ସେମାନଙ୍କ ଯାଞ୍ଚ ପ୍ରକ୍ରିୟା ସମ୍ପୂର୍ଣ୍ଣ ଭାବେ କମ୍ପ୍ଲିଟ୍ ସରିଲା ପରେ ଏପର୍ଯ୍ୟନ୍ତ କ'ଣ ପାଇଁ ଲିଷ୍ଟ ଆସିନାହିଁ? ତ ଲିଷ୍ଟ ଫ୍ରେଣ୍ଡସ୍, ସମ୍ପୂର୍ଣ୍ଣ ଭାବେ ଆପଣଙ୍କ ଯୋଗ୍ୟ ଅଯୋଗ୍ୟ ଲିଷ୍ଟ ସମ୍ପୂର୍ଣ୍ଣ ଭାବେ କମ୍ପ୍ଲିଟ୍ ସରିଛି, ଯାହାକି ସେଥିରୁ 49,000 ଚାଷୀ ଯୋଗ୍ୟ ବାହାରିଛନ୍ତି। ତ ଆଉ ଯେଉଁ ବାକି ରହିଲେ ସବୁ ଅଯୋଗ୍ୟ ଚାଷୀ, 3 ଲକ୍ଷ ପ୍ଲସ୍ ଅଛନ୍ତି ଅଯୋଗ୍ୟ ଚାଷୀ। ତ ଅଯୋଗ୍ୟ ଚାଷୀଙ୍କ ଲିଷ୍ଟ ନାଁ କଟିବା ସକାରେ ସେମାନଙ୍କୁ ସେକେଣ୍ଡ କିସ୍ତି ଟଙ୍କା ମିଳିବ ନାହିଁ। ଯେଉଁମାନେ ଯୋଗ୍ୟ ଚାଷୀ ସିଲେକ୍ଟ ହେଇଛନ୍ତି, ସେମାନଙ୍କୁ ଯାହାକି 5000 ଟଙ୍କା ମିଳିବ ସେକେଣ୍ଡ, ଯାହାକି ସେମାନଙ୍କୁ ମଧ୍ୟ ମିଳିବ ସେପ୍ଟେମ୍ବର ମାସ ଲାଷ୍ଟ, ନଭେମ୍ବର ମାସ ଫାଷ୍ଟ, ଏଇ ଆରି ମଝିରେ ସମସ୍ତଙ୍କୁ ସେକେଣ୍ଡ କିସ୍ତି ଟଙ୍କା ମିଳିବ, ଯେଉଁମାନଙ୍କ ସବୁ ଭେରିଫିକେସନ୍ ସମ୍ପୂର୍ଣ୍ଣ ଭାବେ କମ୍ପ୍ଲିଟ୍ ସରିଛି। ସବୁ କିଷାନ ଭାଇମାନଙ୍କୁ 25,000 ଆହୁରି କିଷାନ ଭାଇମାନଙ୍କୁ ସେଥିରେ ଯୋଡ଼ା ଯାଇଛି, ଯାହାକି ସେଥିରେ 75 ଲକ୍ଷ ଚାଷୀ ଭାଇମାନେ କିଷାନ ଯୋଜନା ଟଙ୍କା ପାଇବେ, ଯାହାକି ଏଇ କାଳିଆ ଯୋଜନାରେ ସବୁ କିଷାନ ଭାଇମାନଙ୍କୁ ମିଳିବାକୁ ଯାଉଛି। ଗୋଟେ ବଡ଼ ଖୁସିର କଥା। ତ ଫ୍ରେଣ୍ଡସ୍, ଆଉ ଗୋଟେ କଥା, ତ ଫ୍ରେଣ୍ଡସ୍, ମୋତେ ନିହାତି ଭାବେ କମେଣ୍ଟ କରନ୍ତୁ କି ଆପଣଙ୍କ ପାଖରେ କିଷାନ କ୍ରେଡ଼ିଟ୍ କାର୍ଡ଼ ଅଛି କି ନାହିଁ। ତ ଫ୍ରେଣ୍ଡସ୍, ଆପଣଙ୍କ ପାଖରେ କିଷାନ କ୍ରେଡ଼ିଟ୍ କାର୍ଡ଼ ଥିବ, ତ ଆପଣମାନଙ୍କୁ ମଧ୍ୟ ମିଳିବ ପିଏମ୍ କିଷାନ ଯୋଜନା ଟଙ୍କା। ତ ଫ୍ରେଣ୍ଡସ୍, ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନେ ସବୁ କିଛି ଇନଫର୍ମେସନ୍ ଆଜିକା ଭିଡ଼ିଓରେ ପାଇସାରିଥିବେ। ବହୁତ ସାରା ଟେନସନ୍ ଥିବେ କି ଆପଣଙ୍କ ଲିଷ୍ଟ କେବେ ଆସିବ, ଯାହାକି ନଭେମ୍ବର ଫାଷ୍ଟ ଆଉ ସେପ୍ଟେମ୍ବର ଲାଷ୍ଟରେ ଆପଣଙ୍କ ସେ ଲିଷ୍ଟ ଆସୁଛି। ତ ବହୁତ ବଡ଼ ଖୁସିର ଖବର କଥା, ସେ ଲିଷ୍ଟ ଯେବେ ଆସିଯିବ, ସମସ୍ତଙ୍କୁ ପଇସା ମିଳିବା ଷ୍ଟାର୍ଟ ହେଇଯିବ, ଯାହାକି ଏବେ ଗୋଟେ ବଡ଼ ଖବରଟି ଆସିଯାଇଛି ଏଇ କାଳିଆ ଯୋଜନା ତରଫରୁ। ତ ଫ୍ରେଣ୍ଡସ୍, ମୁଁ ଏଇଠି କହି ରଖୁଛି, ଯାହାକି ନବୀନ ସରକାରଙ୍କ ପାଖରେ ଏତେ ପଇସା ନଥିଲା, ଯାହାକି ଓଡ଼ିଶାର ସବୁ ଚାଷୀମାନଙ୍କୁ ଏକା ସାଙ୍ଗରେ ପଇସା ଦେବା ପାଇଁ, ଯାହାକି ଏବେ କେନ୍ଦ୍ର ସହାୟତା କରୁଛି 70%, ଯେ ସବୁ ଚାଷୀ ଭାଇମାନଙ୍କୁ କାଳିଆ ଯୋଜନା ଟଙ୍କା ମିଳିବାଟା ଫାଇନାଲ୍। ତ ଫ୍ରେଣ୍ଡସ୍, ଆଶା କରୁଛି ଫ୍ରେଣ୍ଡସ୍, ସବୁ କିଛି ଇନଫର୍ମେସନ୍ ପାଇସାରିଥିବେ ଆଜିକା ଭିଡ଼ିଓରେ। ଯଦି ଫ୍ରେଣ୍ଡସ୍, ଆପଣଙ୍କୁ ଇନଫର୍ମେସନ୍ଟି ଭଲ ଲାଗିଥିବ, ନିହାତି ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ବଜାନ୍ତୁ। ଯଦି ଚ୍ୟାନେଲ୍ ନୂଆ ହେଇକି ଭିଡ଼ିଓ ଦେଖୁଛନ୍ତି, ନିହାତି ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ସବସ୍କ୍ରାଇବ୍ କରୁନାହାନ୍ତି, ଆମର ଯାହା ବି ଚ୍ୟାନେଲ୍ ଅପଡ଼େଟ୍ ରହିବ, ତ ସର୍ବପ୍ରଥମେ ଆପଣମାନେ ପାଇପାରିବେ ନାହିଁ। ତ ଫ୍ରେଣ୍ଡସ୍, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ବଜାନ୍ତୁ। ତ ସେ ପର୍ଯ୍ୟନ୍ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ବନ୍ଦେ ମାତରମ୍।